ନମସ୍କାର କନ୍ଧମାଳ, ମୁଁ ଅରୁଣ ସାହୁ। ଡିୟର ଫ୍ରେଣ୍ଡସ୍, ଆଜି ଖୁସିର ଦିନ ଯେ ଆମର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଉଛି, ଆଜି ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ବର୍ଷ ପାଇଁ ଆଜି ଇକୋ ରିଟ୍ରିଟ୍ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହେଇଛି। ଆଜିର ଆମର କାର୍ଯ୍ୟକ୍ରମରେ କନ୍ଧମାଳ SP, collector madam ବି ବସିଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। କନ୍ଧମାଳ SP ଏବଂ ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ବି ବସିଛନ୍ତି। ତ ଭାବରେ ଆଜିର ପରିବେଶ ଅତି ସୁନ୍ଦର ରହିଛି ଏବଂ ଏକ ପରିବେଶ ବି ବହୁତ ବଢ଼ିଆ ରହିଛି। ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଏଠି ଯେ ଅତିଥିମାନେ ରହିଛନ୍ତି, ଆମର ମିଡ଼ିଆ ଫ୍ରେଣ୍ଡ ସବୁ ବି ରହିଛନ୍ତି। ତ ରାଜୀବ ବାବୁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ବହୁତ ଖୁସି ଲାଗୁଛି। ଆମ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର ଯାହାକୁ କୁହାଯାଉଛି, ସେ ଆଜି ଉଦ୍ଘାଟନ ହେଉଛି ଯେ ପର୍ଯ୍ୟଟକମାନେ ଅଧିକରୁ ଅଧିକ ଆସିବା ପାଇଁ ମୁଁ ନିବେଦନ କରୁଛି।
ୟଙ୍ଗଷ୍ଟାର ବଡ଼ ଖବରର ରିପୋର୍ଟର ବହୁତ ଖୁସି ଅଛନ୍ତି। ଆଜିର ରିଟ୍ରିଟ୍ କାର୍ଯ୍ୟକ୍ରମକୁ ଦେଖି ବହୁତ ଖୁସି ଅଛନ୍ତି। ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି। ଅଛନ୍ତି ମିଡ଼ିଆ ଫ୍ରେଣ୍ଡ, ଲୋକପ୍ରତିନିଧି, ଆପଣଙ୍କର ବାଲିଗୁଡ଼ା ବିଧାୟକ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବେ ଆମେ ନିଶ୍ଚିତ ଭାବେ ଦେଖିବା, ସମସ୍ତେ ରହିଛନ୍ତି। ଆମର ବାଲିଗୁଡ଼ା ସବ୍ କଲେକ୍ଟର ବି ରହିଛନ୍ତି, କନ୍ଧମାଳ SP ରହିଛନ୍ତି। ନିଶ୍ଚିତ ଭାବେ ଭିଡ଼ିଓ ଦେଖିବେ। ସବ୍ କଲେକ୍ଟର, SP ଏବଂ କଲେକ୍ଟର ମ୍ୟାଡ଼ାମ୍ ବସିଛନ୍ତି। ତାପରେ ଆମର ବିଧାୟକ ବାଲିଗୁଡ଼ା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭଲ ଅଛି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଧାୟକ ବାଲିଗୁଡ଼ା, ଆମର ବ୍ଲକ ସଭାପତି ରହିଛନ୍ତି ଏବଂ ପୂର୍ବତନ MP, ପୂର୍ବତନ ଆମର ରହିଛନ୍ତି ଲ୍ୟାମ୍ପସ୍ ପ୍ରେସିଡେଣ୍ଟ। ନିଶ୍ଚିତ ଭାବେ ଆଜି ଗୋଟେ ଦାରିଙ୍ଗବାଡ଼ି ବା କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ ରହିଛି। Thank you. ଆପଣମାନେ ଆସନ୍ତୁ, ଇକୋ ରିଟ୍ରିଟ୍ ବୁଲିକି ଯାଆନ୍ତୁ, ଦାରିଙ୍ଗବାଡ଼ି ବୁଲିକି ଯାଆନ୍ତୁ। Thank you, ନମସ୍କାର।